ଆରେ ଚଢେଇ ନା କଣ? ହଁ ତ। ଆରେ ଏମିତି କାହିଁକି ମୁଣ୍ଡ ଗୁଞ୍ଜି ବସିଛୁ? ଆରେ ମଣି, କଣ ହେଇଛି କିରେ? ଏ ଚଢେଇ, ଆରେ ଉଠୁନୁ। ଆରେ କାନ୍ଦୁଛି ନା କଣ? ଆରେ କଣ ହେଇଛି ତୋର? ଆରେ ଘରେ ସମସ୍ତେ ଭଲ ଅଛନ୍ତି ତ? ଆଉ ତାହେଲେ ତୁ କାନ୍ଦୁଛୁ କାହା ପାଇଁ?
ଯାହା ପାଇଁ ମୋ ଛଡା କାନ୍ଦିବା ପାଇଁ ଦୁନିଆରେ କେହି ନାହାନ୍ତି।
ଆରେ ତୁ କାହା କଥା କହୁଛୁ?
ଧଡ଼ି କଥା।
ତାର କଣ ହେଇଛି?
ତା ଅବସ୍ଥା ଭଲ ନାହିଁ, ଉଠି ବସି ପାରୁନି।
ଆଉ ନିଶା ପାଣି?
ଉଠି ବସି ଯିଏ ପାରୁନି ସିଏ ନିଶା ପାଣି କଣ କରିବ? କୋଉଠୁ ଗୋଟେ ଜର ଆସି ମାଡି ବସିଛି ଯେ ଆଜିକି 15-16 ଦିନ ହେଲାଣି ଛାଡିବାର ନାହିଁ। କମ୍ପ ଜର ହେଇ ଆସୁଛି, କିଛି ସମୟ ପରେ ଝାଳ ଦେଇ ଛାଡି ଯାଉଛି, ଫେର କିଛି ସମୟ ଯାଇଥିବ କି ନାହିଁ କମ୍ପ ଆରମ୍ଭ ହେଇଯାଉଛି। କଉଡି ଯାଚିଲି, ନେଲାନି, କହିଲା କଉଡି ନେଇ କଣ କରିବି, ଯିବାକୁ ତ ବଳ ପାଉନି। ଆଜି ଜଣେ ବୈଦ ନେଇ ଯାଇଥିଲି, ବୈଦ ଦେଖିଲା ପିତା ଖାଇଲା ଭଳିଆ ମୁହଁ କରି ଚାଲିଗଲା। ଚାରି ପାନେ ଔଷଧ ଦେଇ ଯାଇଛି, କହିଲା ଦେଖ କଣ ହଉଛି।
ଆରେ ତୁ ଟା ପିଣ୍ଡା ଓଲୁଟା କିରେ? ଆରେ ଏଥିରେ ବୈଦ କଣ କରିବ? ଇଏ ବଡ ଗହନ କଥା।
ଗହନ କଥା?
ତତେ କହିଥିଲି ନା ଧଡ଼ି ତନ୍ତ୍ର ସାଧନା କରୁଛି ବୋଲି। କଣ ଭୁଲ ଭାଲ କରିଥିବ, ବୀର ତାକୁ ମାଡି ବସିଛି। ଆରେ ମଣି, ତନ୍ତ୍ର ସାଧନା କରିବା ବଡ ଗହନ କଥା, ଭାରି ନିଆରାରେ ଚଳିବାକୁ ହୁଏ। ଟିକିଏ ଏପାଖ ସେପାଖ କରିବୁ ତ ନିଜେ ମରିବୁ।
ମରିବା କଥା କୁହ ନା ହାତିନା, ଗୋଟିଏ ବୋଲି ସାଙ୍ଗ ମୋର। ବୟସରେ ବଡ ହେଲେ କଣ ହେଲା, ସାଙ୍ଗ ଭଳି ଚଳେ।
ତାହେଲେ ତାକୁ ବୁଝେଇ ଦେ, ସିଏ ଯୋଉ ଗୋଲ ଦିଟା କାଟିକିରି ପୂଜା କରୁଛି ତାକୁ ଲିଭେଇ ଦଉ। ଓଲଟା ମନ୍ତ୍ର ପଢି ପାଣି ପଣା ଦେଇ ବୀରକୁ ଫେରେଇ ଦଉ, ତାହେଲେ ଯାଇ ରକ୍ଷା ପାଇବ। ତା ନହେଲେ ବୀରତା ବେକ ମୋଡିଦବ ଯେ ରକ୍ତ ବାନ୍ତି କରି ମରିବ। ଆରେ ଚଢେଇ କୁଆଡେ ଯାଉଛୁ? ଆରେ ଶୁଣୁ ଶୁଣୁ, ଭାଙ୍ଗ ପଣା ହବନି କି? ଏଇ ଚଢେଇ, ଚଢେଇ, ତେରିକା ଆଜି ପାଗଟାକୁ ପୁରା ବିଗାଡି ଦେଲା।
କଣ ଉଠିକି ବସିଲୁଣି?
ଜରଟା ଛାଡି ଯାଇଛି, କେତେ ଆଉ ଶୋଇବି କହିଲୁ? ଟିକେ ଟିକେ ବସିଛି। ତୁ ତ ଦିପହରେ ବୈଦକୁ ନେଇ ଆସିଥିଲୁ, ଫେର କାହିଁ ଆସିଲୁ? କଣ ଜଳଖିଆ ପାଟିକି କିଛି ରୁଚୁନି ବେ। ଭାରି ଇଚ୍ଛା ହଉଛି ବାହାର ତ ଟିକେ ହଅନ୍ତା କି, ହେଲେ ସିଏ ଜଗନ୍ନାଥ ଯୋଉଠି ପାଉନାହାନ୍ତି ମୁଁ କୋଉଠି ପାଇବି? ଏ କିଛି କହୁନୁ? ମୋ ଉପରେ ରାଗିଛୁ କିରେ? ଆରେ ବାବା, ତୁ ବୈଦଠୁ ଯୋଉ ଔଷଧ ସବୁ ଆଣିଥିଲୁ ମୁଁ ଖାଇଛି, ବିଶ୍ୱାସ ହଉନି ତୋର? ଦେଖେ ଦେଖେ ଦେଖେ, ଚାରି ପାନ ଔଷଧ ତୁ ଆଣିଥିଲୁ, ମୁଁ ପାନେ ଖାଇଛି, ଆଉ ତିନି ପାନେ ଏଇଠି ଥୁଆ ହେଇଛି। ହେଲା, ବିଶ୍ୱାସ ହେଲା? କଣ କରୁଛୁ ତୁ? କଣ ତତେ କହୁଛି?
କରିବି, ଅଲବତ କରିବି। ଆରେ ନିଜ ଦେହକୁ କିଣି ତୁ ତନ୍ତ୍ର କରୁଛୁ। ଆରେ ଏତେ ସରି ହେଲୁଣି, ତଥାପି ଚଲେଇଛୁ ଏ କାମ।
କଣ କହିଲୁ ତୁ? ତନ୍ତ୍ର ମୁଁ କରୁଛି? କିଏ କହିଲା ତତେ?
ହାତୀ ନା।
ହାତୀ ନା? ତନ୍ତ୍ର କାହାକୁ କହନ୍ତି ଜାଣିଛି ସିଏ?
ତାହେଲେ ଗୋଲ ଦିଟା କଣ କହୁନୁ? କହ। ଆରେ ମୁଁ ପଚାରୁଛି, କହ, ଏ ଗୋଲ ଦିଟା କଣ? ତୁ ୟାକୁ ପ୍ରତିଦିନ ପୂଜା କରୁଛୁ କାହିଁକି? ଯେତେ ଥର ମୁଁ ତତେ ପଚାରିଛି, ତୁ ମତେ ବାରେଇ ଦେଇଛୁ, ବୁଝିଲୁ? ହାତୀନା କେବେଠାରୁ କହିଲାଣି ତୁ ତନ୍ତ୍ର କରୁଛୁ ବୋଲି ଆଜି ତୋର ଏ ଦଶା।
ଆରେ ହାତୀ କଥାକୁ ବିଶ୍ୱାସ କରି ମତେ ଅବିଶ୍ୱାସ କରୁଛୁ? ଆରେ ଆରେ, ଏ ଗୋଲ ଦିଟା ତନ୍ତ୍ର ମନ୍ତ୍ର ଯନ୍ତ୍ର ସବୁଠାରୁ ଉପରେ। ୟା ଉପରେ ଆଉ କିଛି ନାହିଁ, କେହି ନାହିଁ ୟା ଭିତରେ। 14 ବ୍ରହ୍ମାଣ୍ଡ ଆତ ଜାତ ହଉଛି, ୟା ଚାରି ପାଖରେ ସୂର୍ଯ୍ୟ ଚନ୍ଦ୍ର ଘୁରି ବୁଲୁଛି। ୟା ପାଖରେ ତନ୍ତ୍ର ମନ୍ତ୍ର କିଛି କାମ କରିବନି ରେ।
ତାହେଲେ କହ, ଏ ଗୋଲ ଦିଟା ମାନେ କଣ?
ମତେ ଗୋଟେ କଥାର ଉତ୍ତର ଦେ। ତୁ ତ ଜାଣିଛୁ, ମତେ ଦେଉଳ ମନା ହେଲା ଦିନଠୁ ମୁଁ ପ୍ରତିଦିନ ସମୁଦ୍ର କୂଳରେ ଜଗନ୍ନାଥଙ୍କ ମୂର୍ତ୍ତି ତିଆରି କରି ଧ୍ୟାନ କରେ।
ହଁ, ଜାଣେ।
ଏଇ ଗୋଲ ଦିଟା ଏଠି ବୁଲେଇବା ଦିନଠୁ ମୁଁ ଆଉ ଯାଉନି।
କିରେ, କାହିଁକି?
କିଛି ଦରକାର ପଡୁନି।
କାହିଁକି ଦରକାର ପଡୁନି?
ଏଇଠି ହେଇଯାଇଛି ବୋଲି ଆଉ ଦରକାର ପଡୁନି।
ଦେଖେ ଧଡି, ତୋ ଭଳିଆ ମୁଁ ପଣ୍ଡିତ ନୁହଁ କି ଜ୍ଞାନୀ ନୁହଁ। ମତେ ବୁଝେଇକି କହ, ଏ ଗୋଲ ଦିଟା କଣ?
ତାହେଲେ ତୁ ଆଗ ପ୍ରତିଜ୍ଞା କର, ଏକଥା କାହାକୁ କହିବୁନି।
ତୋ ଦେହ ଛୁଇଁ କହୁଛି, ଏ କଥା ମୁଁ କାହାରିକି କହିବିନି।
ଇଏ ସେଇ ଜଗା ବଳିଆଙ୍କର ଚକାସନ।
ସେଦିନ ଏଠି ଅଗୁରୁ ଚନ୍ଦନର ବାସ, ଏବେ ରତ୍ନ ସିଂହାସନ ଆଡୁ ସେ ବାସ ଆସୁନି। ତାମାନେ ଧଡି, ତୁ ଧଡି, ଆରେ ତୋର କଣ ହେଲା? କଣ ହେଲା ତୋର?
କମ୍ପଟା ଫେରେ ମାଡ଼ି ଆଇଲା ନା କଣ?
ତୁ ଗୋଟେ କାମ କର, ତୁ ଟିକେ ଶୋଇପଡ। ଆରେ ଭଲ ହେଇଯିବୁ ତୁ, ଜମା ଚିନ୍ତା କର, ଜମା ବ୍ୟସ୍ତ ହନା, ବୁଝିଲୁ?
ମହାଜନେ, ମହାଜନେ,
ଭିତରକୁ ଆସ।
କଣ ମତେ ଚିହ୍ନି ପାରୁଛ ତ ଗୁମାସ୍ତାଏ?
ହଁ, ଆପଣ ପରା ଧନେଶ୍ୱର ସାଧବ।
ଇଏ ମହାଜନ ଭିତରେ ଅଛନ୍ତି?
ନା, ବାହାରକୁ ଯାଇଛନ୍ତି, କିଛି ସମୟ ପରେ ଫେରିବେ।
ଆଚ୍ଛା ହଉ, ଗୋଜାଟା କାଢ।
ଗୋଜା? ଗୋଜା ଆଉ କଣ?
କଣ ମାନେ, କଣ୍ଟ ପୁରିବାକୁ ଆଉ 2 ମାସ ଅଛି।
2 ମାସ? 2 ମାସ କାଇଁ, 1 ମାସ 24 ଦିନ ରହିଲା।
ଯାହା ଅଛି ଅଛି ତ, ତା ଆଗରୁ ତ ଗୋଜାଟା ବଳବତ୍ତର ରହିବ। ରହିବ ନା ରହିବନି?
ହଁ ରହିବ, ଅଛି ବି।
ତାହେଲେ କାଢୁନ, କାଢ।
ବୁଝିଲ ସାଧବ ପୁଅ, ମୂଳ ଆଉ କଳନ୍ତର ବାବଦକୁ ତମେ ତ ତମ ଘର ଆଉ ଜମି ସବୁ ଦେଇ ସାରିଛ, ଆଉ ଗୋଜାଟାକୁ ନେଇ ପାଇବ କଣ?
ଓହୋ, ମୁଁ କଣ ପାଇବି ନ ପାଇବି ସେଇଟା ମୁଁ ତମ ସାଙ୍ଗରେ କାହିଁକି ଆଲୋଚନା କରିବି? ମୁଁ ମହାଜନଙ୍କ ସାଙ୍ଗରେ କଥା ହେବି।
କର, ହେଇ ତ ମହାଜନ ଆସିଲେନି।
ଆରେ ଧନେଶ୍ୱର,
ଇଏ ମହାଜନେ, ତମ ପାଖରେ କାମ ଅଛି।
ହଁ କୁହ।
ତାକୁ ଚିହ୍ନି ପାରୁଛ ତ?
ହଁ, ଇଏ ପରା ତମ ବଡ ପୁଅ ସୁରେଶ୍ୱର।
ହଁ, 6 ମାସ ତଳେ ତାକୁ ସାଙ୍ଗରେ ଧରି ତମ ଘରକୁ ଆସିଥିଲି। ବଣିଜ ପାଇଁ କିଛି ଧନ ଦରକାର ଥିଲା, ଆଉ ମୋ ହାତରେ ଗୋଜା ଲେଖିଦେଇ ତମ ପାଖରୁ କିଛି ଧନ ଋଣ ନେଇଥିଲି। ସେଇଟା ଆଜି ସୁଝି ଦେବାକୁ ଆସିଛି।
ଋଣ? କି ଆଉ କି ଋଣ? ମୂଳ କଳନ୍ତର ବାବଦକୁ ତମେ ତମର ଘର ଦ୍ୱାର ଜମି ବାଡି ସବୁ ପରା ମତେ ଦେଇ ଦେଇଛ। ଆଜିଠୁ ତମର ମୋର ହିସାବ ଚୁକ୍ତି।
ଏତେ ସହଜରେ କଣ ହିସାବ ଚୁକ୍ତି ହେଇଯିବ ମହାଜନେ? ଆଜି ସୁଦ୍ଧା ସୁଧ ମୂଳ ମିଶି ଯାହା ପଇଠ କରିବାକୁ ଅଛି ସେସବୁ ମୁଁ ବର୍ତ୍ତମାନ ପଇଠ କରିଦେବି। ହେଲେ ତମେ ମୋ ଘର ବାଡି ଯାହା ଅଛି ସବୁ ମତେ ଫେରେଇ ଦିଅ।
ହଇଓ ଧନେଶ୍ୱର, ନଈରେ ବହି ଯାଉଥିବା ପାଣି କଣ ଫେରି ଆସେ? ସିଏ ପରା ସମୁଦ୍ରରେ ହଜିଯାଏ। ତମ ଘର ଦ୍ୱାର ଜମି ବାଡି ଧରିନିଅ ସବୁ ସେମିତି ସମୁଦ୍ରରେ ହଜି ଯାଇଛି।
ମହାଜନେ, କଣ କହୁଛ ତମେ? କୋଉ ସାହସରେ ତମେ କଣ୍ଟ ପୁରିବା ଆଗରୁ ଆମ ପରିବାର ଲୋକଙ୍କୁ ବିଦା କରିଦେଲ? କୋଉ ସାହସରେ ତମେ ଆମ ବିଲରେ ବର୍ତ୍ତମାନ ହଳ କରୁଛ?
ଆରେ ଏଥିରେ ସାହସଟା କଣ ଦରକାର, ମୁଁ ତ କିଛି ବୁଝିପାରୁନି ରେ ବାପ। ତମ ବୋଇ ତ ମଝି ଦରିଆରେ ଡୁବିଗଲା, ତମ ପୁଅ ଗୁଡାକ କୁଆଡେ ହଜି ମରିଗଲେ। ଏ ବୁଢାଟା କୋଉଠୁ ଏତେ ଧନ ପାଇଥାନ୍ତା ଯେ ମୋ ଋଣ ସୁଝିଥାନ୍ତା?
ସେ କଥା ଜାଣିବା ତମର ଦରକାର ନାହିଁ। ଘରୁ ତଡ଼ିଦେଲା ବେଳେ ତମେ ଟିକେ ବି ଚିନ୍ତା କଲନି? ଗୋଟିଏ 70 ବର୍ଷର ବୁଢା ପାଞ୍ଚ ପାଞ୍ଚଟା ଯୁବତୀ ବୋହୂଙ୍କୁ ନେଇ କୁଆଡେ ଯିବ? ଶେଷରେ ତମେ ସମସ୍ତଙ୍କୁ ଏକକାନିଆ କରି ବିଦା କରିଦେଲ। ଘର ଭିତରୁ ଜିନିଷ ଗୋଟାଏ ମଧ୍ୟ ଆଣିବାକୁ ଦେଲନି। ତମେ ମଣିଷ ନୁହେଁ, ତମେ ଗୋଟେ କଂସେଇ।
ନା, ମୁଁ କଂସେଇ ନୁହଁ, ମୁଁ ମହାଜନ।
ଇଏ ମୋଟ କଥା ହେଲା ମହାଜନେ, ତମେ ହିସାବ କରି କହିଦିଅ ମତେ କେତେ ଧନ ତମକୁ ଦବାକୁ ଅଛି, ଆଉ ସେତିକି ନେଇଯାଅ। ମୋ ଗୋଜାଟା ମତେ ଫେରେଇ ଦିଅ, ଆଉ ଘର ଆଗରୁ ପିଆଦାଟାକୁ ହଟେଇ ଦିଅ।
କି ଆଶ୍ଚର୍ଯ୍ୟ କଥା ତମେ କହୁଛ। ଅୟୋ, ଥରେ ପରା କହିଲି ତମ ମାନଙ୍କର ମତେ ଆଉ କିଛି ଋଣ ପରିଶୋଧ କରିବାର ନାହିଁ କି ମୁଁ ତମଠୁ କିଛି ପାଇବାର ନାହିଁ।
ଏ ମହାଜନ, ତୋ ତଣ୍ଟିଟାକୁ ଚିପି ଦେବି ଜାଣିଛୁ?
ନାଇଁ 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 ସୁରେଶ, ନାଇଁ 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 ସୁରେଶ, ନାଇଁ। ଶୁଣ, ଏ ରାଜ୍ୟ ଅରାଜକ ନୁହଁ କି ବିଚାର ବିହୀନ ନୁହଁ। ପ୍ରଜା ପାଠକକୁ ନ୍ୟାୟ ଦେବା ପାଇଁ ରଜା, ମନ୍ତ୍ରୀ, କଟୁଆଳ ସମସ୍ତେ ଅଛନ୍ତି ରେ ବାପା, ସମସ୍ତେ ଅଛନ୍ତି।
ଯାଅ, କୋଉଠି ଫେରାଦ ଦବ ଦିଅ, ଯାହା ନିଶାପ ହବ ମୁଁ ବି ମାନିବାକୁ ରାଜି ଅଛି। ଯାଅ।
ହଉ ଠିକ ଅଛି, ସେଇଆ କରିବି। ଚାଲ ଚାଲ।
ନିଶାପ କରିବେ, ନିଶାପ।
ଘଟଣାକ୍ରମ ଜଟିଳରୁ ଜଟିଳତର ହବାରେ ଲାଗିଛି। କେତେ ଦିନ ଅଭୁକ୍ତ ରହିବେ ଜଗତର ଠାକୁର ଜଗନ୍ନାଥ ଓ ବଳରାମ? ତାଙ୍କ ଲାଗି କେତେ ଦିନ ଅଭୁକ୍ତ ରହିବେ ଜଗନ୍ନାଥଙ୍କ ପୂଜା ପଣ୍ଡା ସ୍ୱପ୍ନେଶ୍ୱର ଗୁରୁ ଆଉ ଉତ୍କଳର ମହାରାଜା? ଆଉ କେତେ ଦିନ ବା ଦେଶର ସର୍ବସାଧାରଣ ମହାପ୍ରସାଦ ପାଇବାରୁ ବଞ୍ଚିତ ହେବେ? ମହାଲକ୍ଷ୍ମୀ ନାରଦଙ୍କୁ କହିଥିଲେ, ମହାପ୍ରଭୁମାନଙ୍କ ଲାଗି ଗୋଟିଏ ମାତ୍ର ପଥ ଖୋଲା ରହିଛି, ଯୋଉ ପଥ ମହାଲକ୍ଷ୍ମୀଙ୍କ ନୂତନ ପ୍ରାସାଦ ପାଖରେ ଶେଷ ହୋଇଛି। ତେବେ ସେଇ ପଥ ଖୋଜି ପାଇବାରେ ମହାପ୍ରଭୁମାନଙ୍କର ଏତେ ବିଳମ୍ବ କାହିଁକି? ପୁଣି ଧନେଶ୍ୱର ସାଧବ କଥା, ମହାଲକ୍ଷ୍ମୀଙ୍କର ରୋଷର ଶିକାର ହୋଇ ଯିଏ ସର୍ବସ୍ୱାନ୍ତ ହୋଇଥିଲା, ସେ ପୁଣି ତାଙ୍କରି ଦୟାରୁ ସବୁ ଫେରି ପାଇଲା ସିନା, ହେଲେ ପାଇବାର ଆଶାଠାରୁ ପ୍ରକୃତରେ ଫେରି ପାଇବା ଯେ ଏତେ ଦୂର, ସେ କଥା ଧନେଶ୍ୱର ବର୍ତ୍ତମାନ ମର୍ମେ ମର୍ମେ ଅନୁଭବ କରୁଛନ୍ତି। ଅନୁଭବ କରୁଛନ୍ତି ଶାସକର ଅନୁପ୍ରବେଶ ବିନା ଏ ସମସ୍ୟାର ସମାଧାନ ହେବା ଏକାନ୍ତ ଅସମ୍ଭବ। ଦେଖିବାକୁ ବାକି ରହିଲା ସମୟ କଣ କରୁଛି।
ଜମିବାଡ଼ି ଧନ ସମ୍ପତ୍ତି ସବୁ ସେ ମହାଜନ ନେଇଯାଇଛି। ମୁଁ ଋଣ ନେଇଛି ସତ, ହେଲେ କଣ୍ଟ ପୂରିବା ଆଗରୁ ମୋର ସବୁ କିଛି ସେ ନେଇଯାଇଛି।
ତମେ ଘର ଛାଡୁଥିଲ କାହିଁକି?
କଣ ଆଉ କରିଥାନ୍ତି, ଦରିଆରେ ବୋଇତ ଲୁଟି ହେଇଗଲା। ପୁଅମାନଙ୍କର ନିଖୋଜ ଖବର ଶୁଣି ମୋ ଅଣ୍ଟାଟା ଭାଙ୍ଗି ଯାଇଥିଲା। ଘରେ ପାଞ୍ଚ ପାଞ୍ଚଟା ଯୁବତୀ ବୋହୂ ଆଉ ଗୋଟେ ଚାକର ଛଡା ଆଉ କେହି ବି ନଥିଲେ ଆଜ୍ଞା। ମହାଜନ ସାଙ୍ଗରେ ବଳ କଷିବାକୁ ମୋର ମୋ ସାହସ କୁଳେଇଲାନି ମହାମାନ୍ୟ, ଆଉ ସେଇଥିପାଇଁ ଘର ଛାଡି ବାହାରକୁ ବାହାରି ଆସିଲି।
ମୁଁ ସେ ମହାଜନକୁ ଡକେଇ ପଠେଇଛି, ସେ ଆସିଲେ ସତମିଛ ସବୁ ଜଣା ପଡିଯିବ।
ପ୍ରଣାମ ମହାଶୟ।
କଣ ହେଇଛି?
ମହାଜନ ସାହୁକାରଙ୍କୁ ସାଙ୍ଗରେ ନେଇ ଆସିଛି।
ଠିକ ଅଛି, ତାକୁ ଭିତରକୁ ପଠେଇ ଦିଅ।
ଯଥା ଆଜ୍ଞା।
ମହାମାନ୍ୟ, ମୋ ଘରେ ପାଞ୍ଚ ପାଞ୍ଚଟା ବୋହୂଙ୍କୁ ଧରି ଭୋକ ଉପାସରେ ମୁଁ କେମିତି ଯେ ଦିନ କାଟିଛି, ସେ କଥା ସେ କେବଳ ଜଗନ୍ନାଥ ହିଁ କହିବେ। ଆପଣ ମୋର ଶେଷ ସାହା ଭରସା ମହାମାନ୍ୟ। ଆପଣ ଆମ ରାଜ୍ୟର ମହାମନ୍ତ୍ରୀ, ଧର୍ମଦଣ୍ଡ ଆପଣଙ୍କ ହାତରେ। ଆଉ ମୁଁ ଯଦି ମିଛ କହୁଥିବି ମହାମାନ୍ୟ, ମୋ ଛାତି ଫାଟିଯିବ।
ଅପତ୍ତି ପାତ୍ରେ ଆଜ୍ଞା, ପ୍ରଣାମ। ସବୁ କାମକୁ ପଛରେ ପକେଇ ମହାମାନ୍ୟଙ୍କୁ ସାକ୍ଷାତ କରିବାକୁ ଧାଇଁ ଆସିଛି। ମହାମାନ୍ୟ ମୋର ପ୍ରଣାମ ଗ୍ରହଣ କରନ୍ତୁ। ମହାମାନ୍ୟ ହଠାତ୍ କାହିଁକି ମତେ ସ୍ମରଣ କଲେ ସେ କଥା ତ ମୁଁ ଜାଣିପାରୁନି।
କାହିଁକି ସ୍ମରଣ କଲି? ତମ ଆଖି ଆଗରେ ବୃଦ୍ଧ ଲୋକଟିକୁ ଦେଖି ସାରିଲା ପରେ ବି ପଚାରୁଛ ମୁଁ ତୁମକୁ କାହିଁକି ସ୍ମରଣ କଲି?
ତମେ ଧନେଶ୍ୱର ସାଧବ ନା?